ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗୁଲାବ ଜାମୁନ। ଦେଖନ୍ତୁ, ଗୋଲାପ ଜାମୁନଟି କିପରି ବହୁତ ସଫ୍ଟ ହେଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଯେମିତିକି ମାର୍କେଟରୁ କିଣି ଅଣା ହେଇଛି। ଚାଲନ୍ତୁ, ଆକୁ ଏବେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମାର୍କେଟରେ ମିଳୁଥିବା ମୁଁ ଗୋଲାପ ଜାମୁନ ପାଉଡ଼ରକୁ ଆଣିଥିଲି। ସେ ପାଉଡ଼ରକୁ ଏବେ ଆମେ ଚକଟିବା। ସେଥିପାଇଁ ମୁଁ ଗୋଟେ କପ୍ ଗୋଲାପ ଜାମୁନ ପାଉଡ଼ର ନେଇଥିଲି। ସେଥିରେ ଏବେ ମୁଁ ଆଗରୁ ସିଝେଇ ରଖିଥିବା କ୍ଷୀରକୁ ହାଲକା ଉଷୁମ ଅଛି, ତାକୁ ଅଳ୍ପ ଅଳ୍ପ ପକେଇକି ଆମେ ଗୋଟେ ସ୍ମୁଥ୍ do ବନେଇବା। ଏକାଥରକେ କ୍ଷୀର ସବୁକୁ ଦେବେ ନାହିଁ, ଅଳ୍ପ ଅଳ୍ପ କରିକି ହିଁ ଦେବା। ଦେଖନ୍ତୁ, ଏପରି ଭାବରେ ଚକଟିବେ। ଏବେ ଆମର ସୁନ୍ଦର ଡୋ ତିଆରି ହେଇଯାଇଛି। ଏବେ ୟାକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ଦେଇନେବା କଭର୍ କରିକି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି କଭର୍ ଖୋଲିକି ଏଥିରୁ ଅଳ୍ପ ଅଳ୍ପ ନେଇକି କିଛି ଆମେ ଏହିପରି ଭାବରେ ଗୋଲ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ତିଆରି କରିବେ, ଯେମିତି ଏଥିରେ ଟିକେ ବି ଫଟା ଦାଗ ରହିବ ନାହିଁ। ସେହିପରି ଭାବରେ ଆମେ ସବୁତକକୁ ଗୋଲ ଗୋଲ କରିନେବା। ଦେଖନ୍ତୁ, ମୁଁ ଏଥିରେ ଏବେ ଆଉ ଗୋଟେ କରିକି ଦେଖାଉଛି। ଏମିତି ଭାବରେ ଆମେ ସବୁତକ ଗୋଲକୁ ପ୍ରସ୍ତୁତ କରିନେବା। ତାପରେ ଆମେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଗରମ ହେବା ଭିତରେ ଚାଲନ୍ତୁ, ଏବେ ଆମେ ଚିନି ଶିରା ବନେଇ ନେବା। ମୁଁ ଚିନି ଶିରା ପାଇଁ ଗୋଟେ କପ୍ ଚିନି ନେଇଛି। ଗୋଟେ କପ୍ ଚିନି ପାଇଁ ଆମେ ଏଥିରେ ଦେଢ଼ କପ୍ ପାଣି ଆଡ଼୍ କରିବା। ଏସବୁକୁ ହାଇ ଫ୍ଲେମ୍ରେ ଆମେ ଫୁଟିବା ପାଇଁ ଛାଡ଼ିବା। ଆଉ କିଛି ଅଳେଇଚକୁ ଏଥିରେ ମୁଁ ଛେଚିକି ଆଡ଼୍ କରିନେଉଛି। ଆକୁ ଏବେ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ଦେଖନ୍ତୁ, ଚିନି ସବୁ ସୁନ୍ଦର ଭାବରେ ମେଲ୍ଟ ହେଇଗଲାଣି। ଏବେ ଦେଖିବା ଆମେ ଯେପରିକି ଗୋଟେ ତାର ହାତକୁ ଟିକେ ଚିପକାଳିଆ ଭଳିଆ ଲାଗିବ, ଗୋଟେ ତାର ଆସିଲେ ଆକୁ ଆମେ ଚିନି ଶିରାକୁ ବନ୍ଦ କରିନେବା। ଚାଲନ୍ତୁ, ଏବେ ଆମେ ଗୋଲାପ ଜାମୁନକୁ ଛାଣିବା। ତେଲକୁ ପୁରା ଲୋ ଫ୍ଲେମ୍ରେ ଗରମ କରିବେ। ଦେଖନ୍ତୁ, ତେଲ ଏମିତି ଗରମ ଥିବ ହିଁ ପକାଇବେ, ବେଶୀ ଗରମ ଥିବ ପକାଇବେନି, ନହେଲେ ଆମର ଉପରୁ ଜଲ୍ଦି ପୋଡ଼ିଯିବ, ଭିତରୁ ସିଝି ନଥିବ। ଦେଖନ୍ତୁ, ତେଲ ଟିକେ ଏଠି ଅଧିକ ଗରମ ହେଇଯାଇଥିଲା ବୋଲି ମୋର ଅଧା ଗୋଲ ପୋଡ଼ିଯାଇଛି ଟିକେ ଟିକେ। ଏହିପରି ଭାବରେ ଏପଟ ସେପଟ କରି ଆମେ ଗୋଲାପ ଜାମୁନକୁ ଛାଣିବା। ଦେଖନ୍ତୁ, ଆମର ଏବେ ଗୋଲାପ ଜାମୁନ ବହୁତ ସୁନ୍ଦର କଲର୍ ହେଇଗଲାଣି, ଛାଣି ମଧ୍ୟ ହେଇଗଲାଣି। ୟାକୁ ଏବେ ଆମେ କାଢ଼ି ନେବା। ଆକୁ ଆମେ ହାଲକା ଉଷୁମ ଥିବା ଚିନି ଶିରାରେ ହିଁ ପକାଇ ନେବା।
ଏବେ ଆମେ ଚିନି ଶିରାରେ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେବା। କଭର କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବା, ଯେମିତି ଚିନି ଶିରାଟା ମିଠା ଭିତରକୁ ବହୁତ ଭଲ ଭାବରେ ସୋକ୍ କରିପାରିବ। ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ସବୁ ଚିନି ଶିରା ଆମର ବହୁତ ଭଲ ଭାବରେ ମିଠାକୁ ଭିତରକୁ ମଧ୍ୟ ଚାଲିଯାଇଛି। ଦେଖନ୍ତୁ, ଆକୁ ଏବେ ମୁଁ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ପୁରା ମାର୍କେଟ ଭଳି ଦେଖାଯିବା ପାଇଁ ମୁଁ ଏବେ କିଛି କାଜୁ ବାଦାମକୁ କାଟିକି ଆ ଉପରେ ସଜେଇ ନେଇଛି। ମୁଁ କରିଥିବା ପ୍ରୋସେସଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.